ତ ହଁ ଭାଇ, ଫାଇନାଲି ମୋଟରୋଲା ଇଣ୍ଡିଆରେ ତାର ବହୁତ ସ୍ଲିମେଷ୍ଟ ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି ଆଉ ତାର ନାଁ ରଖାଯାଇଛି ମୋଟୋ ଏଜ୍ 30। ଭାଇ, ଏଇ ଯେଉଁ ସ୍ମାର୍ଟଫୋନ୍ଟି ଏତେ ସ୍ଲିମ୍ ରହିଛି ନା, ତ ଆପଣ ଜମା ବି ବିଶ୍ୱାସ କରିପାରିବେ ନାହିଁ। ଭାଇ, ଖାଲି ସ୍ଲିମ୍ ପିଛରେ ଧାଇଁଲେ ହେବନି। ଏଇ ସ୍ମାର୍ଟଫୋନ୍ ଏମିତି ଫ୍ୟୁଚର୍ ଦେଖିବାକୁ ମିଳିଯାଉଛି ଯେ କି ବହୁତ ଡାଉନଗ୍ରେଡ୍ କରାଯାଇଛି ଏଇ ପ୍ରାଇସ୍ ହିସାବରେ। ଆଉ ସ୍ମାର୍ଟଫୋନ୍ରେ କ'ଣ ସବୁ ଭଲ ଦେଖିବାକୁ ମିଳିଯାଉଛି, କ'ଣ ସବୁ ଖରାପ ଦେଖିବାକୁ ମିଳିଯାଉଛି, ସବୁ କିଛି ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ସବୁଥର ପରି ପ୍ରଥମେ ଆପଣଙ୍କୁ ସ୍ମାର୍ଟଫୋନ୍ର ଫ୍ୟୁଚର୍ ଆଉ ପ୍ରାଇସ୍ ବିଷୟରେ କହିଦେଉଛି। ତ ଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିଦେଗଲେ, ମୋଟୋରୋଲା କହୁଛି ଯେ କି ଦୁନିଆର ଏଇଟା ପୁରା ସ୍ଲିମେଷ୍ଟ ସ୍ମାର୍ଟଫୋନ୍ ରହିଛି ଆଉ ତା ସହିତ ୟାର ଥିକନେସ୍ ରହିଛି 6.9 mmର ଥିକନେସ୍ ଦେଖିବାକୁ ମିଳିଯାଉଛି। ଆଉ ସେତିକି ନୁହଁ, ମୋଟୋରୋଲା ଏକଥା ବି କହୁଛି ଯେ କି ଇଣ୍ଡିଆର ବହୁତ ହାଲୁକା 5G smartphone ରହିଛି ଆଉ ଏହାର ଗ୍ରାମ ରହିଛି 155 ଗ୍ରାମ। ଭାଇ, ଏତେ ହାଲୁକା ସ୍ମାର୍ଟଫୋନ୍ ଆଉ ଏତେ ସ୍ଲିମ୍ ସ୍ମାର୍ଟଫୋନ୍ ମୋଟୋରୋଲା କ'ଣ ପାଇଁ ନେଇଗଲା, କିଛି ବି ଜଣା ନାହିଁ। ଆଉ ଏବେ କଥା ହବା ଏଇ ସ୍ମାର୍ଟଫୋନ୍ ଡିସପ୍ଲେ ବିଷୟରେ। ଭାଇ, ଡିସପ୍ଲେ ପୁରା ହିଁ ଜବରଦସ୍ତ ରହିଛି। ଏଥିରେ ଆପଣଙ୍କୁ 6.5 ଇଞ୍ଚର ଗୋଟେ ସେଣ୍ଟର ପଞ୍ଚ ବାଲା POLED display ଦେଖିବାକୁ ମିଳିଯାଉଛି ଆଉ 144 Hz refresh rate ବି ଦେଖିବାକୁ ମିଳିଯାଉଛି ଡିସପ୍ଲେ ଉପରେ। ଆଉ ହଁ, ଏଇଟା ଗୋଟେ 10 ବିଟ୍ ବାଲା ଡିସପ୍ଲେ ହିଁ ଦିଆଯାଇଛି। ତା ସହିତ ଡିସପ୍ଲେ ପରେ ଗୋରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି। ତ ଗୋରିଲା ଗ୍ଲାସ୍ 3 କ'ଣ ପାଇଁ ଦିଆହେଲା, କିଛି ଜଣା ନାହିଁ। ଗୋରିଲା ଗ୍ଲାସ୍ 5 ଦେଇଥିଲେ ଆହୁରି ଭଲ ହୋଇଥାନ୍ତା, ନହେଲେ ଡିସପ୍ଲେ ପୁରା ହିଁ ଜବରଦସ୍ତ ରହିଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପରଫର୍ମାନ୍ସ ବିଷୟରେ। ତ ଏଥିରେ ଆପଣଙ୍କୁ Qualcomm Snapdragon 778G+ ଏଇ ଯେଉଁ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଯାହାକି ଗୋଟେ 5G processor. ଆଉ ଏଇ ଯେଉଁ ପ୍ରୋସେସରଟି 6 ନାନୋମିଟର ଟେକ୍ନୋଲୋଜି ସହିତ ହିଁ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଏଇ ସ୍ମାର୍ଟଫୋନରେ 13ଟି 5G ବ୍ୟାଣ୍ଡର ସପୋର୍ଟ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, ଯେ କି 50 ମେଗାପିକ୍ସେଲ ମେନ୍ ସେନ୍ସର, ଆଉ ଗୋଟେ ହେଉଛି 50 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍, ଆଉ ଗୋଟେ ହେଉଛି 2 ମେଗାପିକ୍ସେଲ ଡେପ୍ଥ ସେନ୍ସର। ତା ସହିତ ଏଇ କ୍ୟାମେରାରେ ଆପଣଙ୍କୁ OIS ଦେଖିବାକୁ ମିଳିଯାଉଛି, ମାନେ ଅପ୍ଟିକାଲ ଇମେଜ ଷ୍ଟେବିଲାଇଜେସନ ଦେଖିବାକୁ ବି ମିଳିଯାଉଛି। ତା ସହିତ ସେଲ୍ଫି କ୍ୟାମେରା କଥା କହିଦେଲେ, ଆପଣଙ୍କୁ ଏଥିରେ 32 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ବି ଦେଖିବାକୁ ମିଳିଯାଉଛି। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ୍ UI କ'ଣ ଦେଖିବାକୁ ମିଳିଯାଉଛି, ଯାହାକି ଆଣ୍ଡ୍ରଏଡ୍ 12ରେ ହିଁ ରନ୍ କରୁଛି। ଷ୍ଟକ୍ ଆଣ୍ଡ୍ରଏଡ୍ ଦେଖିବାକୁ ମିଳିଯାଉଛି। କିଛି ବି ବ୍ଲୋଟୱେୟାର, କିଛି ଫାଲତୁ ଆପ୍ଲିକେସନ୍ ଦେଖିବାକୁ ମିଳିବ ନାହିଁ। ପୁରା ହିଁ କ୍ଲିନ୍ ସ୍ମାର୍ଟଫୋନ୍ ଦିଆଯାଇଛି। ଆଉ ତା ସହିତ ଏଇ smartphone in display fingerprint scanner ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ଦିଆଯାଇଛି। ଆଉ ତା ସହିତ ଆପଣ ଏ ସ୍ମାର୍ଟଫୋନ୍ରେ ଦୁଇଟି ସିମ୍ ୟୁଜ୍ କରି ନେଇପାରିବେ, ହେଲେ ମେମୋରି କାର୍ଡ଼ ୟୁଜ୍ କରିବା ପାଇଁ କିଛି ବି ସ୍ଲଟ୍ ଦିଆଯାଏ ନାହିଁ। ଆଉ ତା ସହିତ ଡୁଆଲ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି। ଆଉ ସେତିକି ନୁହଁ, ଏ ସ୍ମାର୍ଟଫୋନ୍ରେ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳୁନାହିଁ। ଆଉ ସବୁ କିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି ମୋଟୋ ଏଜ୍ 30 ସ୍ମାର୍ଟଫୋନ୍। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ, ଯାହାକି କ'ଣ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଭାଇ, ଫୋନ୍ ବହୁତ ସ୍ଲିମ୍ ବନାଯାଇଛି ଆଉ ତା ସହିତ ବ୍ୟାଟେରୀ ବହୁତ ହି କମ୍ ଦିଆହେଇଛି, ଯେ କି 4000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, ଯେ କି ବହୁତ ହି କମ୍ ମିଳିଯାଉଛି। ନିହାତି 4500 ପାଖାପାଖି ବ୍ୟାଟେରୀ ଦେବାର ଥିଲା। ଆଉ ତା ସହିତ ଫାଷ୍ଟ ଚାର୍ଜିଂ ବି କମ୍ ଦେଖିବାକୁ ମିଳିଯାଉଛି, ଯାହାକି 33 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ତ ବ୍ୟାଟେରୀ ଆଉ ଫାଷ୍ଟ ଚାର୍ଜିଂ ବିଷୟରେ ଭିଡ଼ିଓ ଲାଷ୍ଟରେ ମୁଁ କହିବି କ'ଣ ପାଇଁ ଏସବୁ ଡାଉନଗ୍ରେଡ୍ କରାଯାଇଛି। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର୍ ମୋଟୋ ଏଜ୍ 30 ସ୍ମାର୍ଟଫୋନ୍ର। ତ ଏବେ କଥା ହେବ କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ ଇଣ୍ଡିଆରେ କେବଳ ଦୁଇଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। ଗୋଟେ ହେଉଛି 6 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹28,000। ଆଉ ଗୋଟେ ହେଉଛି 8 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹30,000। ହେଲେ ଯଦି ବି ଆପଣମାନେ ଏ ସ୍ମାର୍ଟଫୋନ୍କୁ ଫାଷ୍ଟ ସେଲ୍ରେ ବାଇ କରିବେ ଆଉ ଯଦି ଆପଣମାନେ HDFCର କାର୍ଡ଼କୁ ୟୁଜ୍ କରିବେ, ତାହେଲେ ₹2,000ର ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ଯାହାକି 6 plus 128 GB କେବଳ ₹26,000ରେ ପଡ଼ିଯିବ। ସେପରି 8 plus 128 GB କେବଳ ₹28,000ରେ ପଡ଼ିଯିବ। ହେଲେ ଏବେ କଥା ଉଠୁଛି, 28 କିମ୍ବା 26,000 ଟଙ୍କା ଭିତରେ ଏ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ? ଦେଖ ଭାଇ, ଫୋନ୍ର ଡିଜାଇନ୍ ଆଉ ବହୁତ ସ୍ଲିମ୍ ବି ଫୋନ୍ କରାଯାଇଛି ଆଉ ହାଲୁକା ବି ବହୁତ ଫୋନ୍ ରହିଛି।
ଫୋନ୍ର ଡିଜାଇନ୍ ବିଷୟରେ କିଛି ବି ମାନେ କହିତେ ପଡ଼ିବନି, ଡିଜାଇନ୍ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ କ୍ୟାମେରା ବି ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। ଡିସପ୍ଲେ ପୁରା ଜବରଦସ୍ତ ରହିଛି। ପ୍ରୋସେସର ବି ଗୋଟେ ବହୁତ ହି ଭଲ ପ୍ରୋସେସର ଦେଖିବାକୁ ମିଳିଯାଉଛି। ଯାହାକି ସ୍ମାର୍ଟଫୋନ୍ରେ କେବଳ ଦୁଇଟି ମାନେ ତିନୋଟି ପଏଣ୍ଟ ଡାଉନଗ୍ରେଡ୍ କରାଯାଇଛି, ଯାହାକି ଆପଣଙ୍କୁ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳୁନାହିଁ। ତା ସହିତ ସବୁଠାରୁ ଗୋଟେ ବଡ଼ ଡାଉନଗ୍ରେଡ୍ କରାଯାଇଛି, ଯାହାକି ସ୍ଲିମ୍ ସ୍ମାର୍ଟଫୋନ୍ ରହିଛି, ହାଲୁକା ସ୍ମାର୍ଟଫୋନ୍ ରହିଛି। ହେଲେ ତା ବଦଳରେ ଗୋଟିଏ ମାନେ ବଡ଼ ପ୍ରୋବ୍ଲେମ୍ ଦେଖିବାକୁ ମିଳିଯାଉଛି, ଯାହାକି ବ୍ୟାଟେରୀ ବହୁତ ହି କମ୍ ଦେଖିବାକୁ ମିଳିଯାଉଛି। 4000 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି। ତା ସହିତ ଫାଷ୍ଟ ଚାର୍ଜିଂ ବି କମ୍ ଦେଖିବାକୁ ମିଳିଯାଉଛି। ବ୍ୟାଟେରୀ କମ୍ ରହିଲେ କିଛି ବି ଟେନସନ୍ ନାହିଁ, ହେଲେ ଫାଷ୍ଟ ଚାର୍ଜିଂ ନିହାତି 50 ୱାଟ୍ ଉପରେ ହିଁ ଦେବାର ଥିଲା। ତ 33 ୱାଟ୍ ମାନେ ବହୁତ ହି କମ୍ ଫାଷ୍ଟ ଚାର୍ଜିଂ ଦିଆଯାଇଛି। ତ ଏଇ ଥିଲା କମ୍ପ୍ଲିଟ୍ ଡିଟେଲ୍ସ ମୋଟୋ ଏଜ୍ 30 ସ୍ମାର୍ଟଫୋନ୍ର। ତାହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ର ପ୍ରାଇସ୍ ଆଉ ଫିଚର୍ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।